କେନ୍ଦୁଝର ଜିଲ୍ଲା ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରେ ବୋମାମାଡ଼ ଘଟଣା। ବମିଂ କରିଥିବା ମୁଖ୍ୟ ଅଭିଯୁକ୍ତ ସହ ୩ ଜଣ ଗିରଫ ହୋଇଥିବା ସୂଚନା ମିଳିଛି। ତେବେ ପାରିବାରିକ ବିଦ୍ୱେଷ ଓ ଅର୍ଥନୈତିକ ବିବାଦ ଯୋଗୁଁ ଏ ବୋମାମାଡ଼ ହୋଇଥିବା କୁହାଯାଉଛି। ତେବେ ପୋଲିସ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସୂଚନା କୌଣସି ପ୍ରଦାନ କରିନାହିଁ। ଗତ ୧୦ ତାରିଖରେ ବାଇକ୍ରେ ୨ ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବେ ମୋହନ ମାଝୀଙ୍କ ଗାଡ଼ିକୁ ୨ଟି ବୋମାମାଡ଼ କରିଥିଲେ ବୋଲି ମୋହନ ମାଝୀ କେନ୍ଦୁଝର ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏ ଘଟଣାର ତଦନ୍ତ କରୁଥିବା ବେଳେ ବିଜେପି ବିଧାୟକ ମୋହନ ମାଝୀ ଗଣମାଧ୍ୟମକୁ କହିଥିଲେ ଯେ ବିଜେଡିର ଜଣେ ଜିଲ୍ଲାସ୍ତରୀୟ ନେତା ଏହି କାଣ୍ଡ ଭିଆଇଥିବା ସେ ସନ୍ଦେହ କରୁଛନ୍ତି। ତେବେ ଘଟଣାକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିଲା, ରାସ୍ତାରୋକ ମଧ୍ୟ କରାଯାଇଥିଲା। ବିଜେପିର ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ଘଟଣାର ତଦନ୍ତ ପାଇଁ ଦାବି କରିଥିଲା। ବିଜେଡି ପକ୍ଷରୁ ମୋହନ ମାଝୀଙ୍କ ଅଭିଯୋଗକୁ ଖଣ୍ଡନ କରାଯିବା ସହ ବିଜେଡି ପ୍ରତିନିଧି ଦଳ ମଧ୍ୟ ଅଭିଯୁକ୍ତକୁ ଧରିବାକୁ ଦାବି କରିଥିଲେ। ଘଟଣାର ସିସିଟିଭି ଦୃଶ୍ୟ ପୋଲିସ ଯାଞ୍ଚ କରିଥିଲା। ଏସ୍ପି ସପ୍ତାହେ ସମୟ ନେଇଥିଲେ ଅଭିଯୁକ୍ତକୁ ଧରିବା ପାଇଁ। ତେବେ ଗତକାଲି ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫଙ୍କ ମଧ୍ୟରେ ଜଣେ କେନ୍ଦୁଝରର ଥିବାବେଳେ ଅନ୍ୟ ଜଣେ ହରିଚନ୍ଦନପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟ ଜଣଙ୍କ ସମ୍ପର୍କରେ ସୂଚନା ମିଳିନାହିଁ। ଅପରାହ୍ନରେ ପୋଲିସ ଏମାନଙ୍କୁ କୋର୍ଟ ଚାଲାଣ କରିବ। କେନ୍ଦୁଝର ଜିଲ୍ଲା ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରେ ବୋମାମାଡ଼ ଘଟଣାରେ ୨ ଜଣଙ୍କୁ ପୋଲିସ ଗିରଫ କରିଥିବା ଯାହା ସୂଚନା ମିଳୁଛି। ପାରିବାରିକ ବିଦ୍ୱେଷ, ଅର୍ଥନୈତିକ ବିବାଦ ଯୋଗୁଁ ଏ ବୋମାମାଡ଼ ହୋଇଥିବା ସୂଚନା ରହୁଛି, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ମିଳିନି। କିନ୍ତୁ ଯାହା ସୂଚନା ଆସୁଛି, ୨ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଅନ୍ୟ ଜଣେ ଫେରାର ଅଛନ୍ତି। ଗତ ୧୦ ତାରିଖରେ ବାଇକ୍ରେ ୨ ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବେ ମୋହନ ମାଝୀଙ୍କ ଗାଡ଼ିକୁ ୨ଟି ବୋମାମାଡ଼ କରିଥିଲେ। ସିସିଟିଭି ଫୁଟେଜକୁ ପୋଲିସ ଆଧାର କରି ତଦନ୍ତ କରିଥିଲା ଏବଂ ଅଭିଯୁକ୍ତଙ୍କୁ ୨ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଘଟଣାକୁ ନେଇ ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି ହୋଇଥିଲା। ବିଜେଡି ଉପରେ ଦୋଷାରୋପ କରୁଥିଲେ ବିଜେପିର ପ୍ରତିନିଧି ଦଳ, କିନ୍ତୁ ଏହାକୁ ଖଣ୍ଡନ କରିଥିଲା ବିଜେଡି ଏବଂ ସ୍ପଷ୍ଟ ହୋଇଥିଲା ଯେ ଇଏ ହେଉଛି ପାରିବାରିକ ବିଦ୍ୱେଷ ଏବଂ ଅର୍ଥନୈତିକ ବିବାଦ ଯୋଗୁଁ ଏଭଳି ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ମାନସ ତ୍ରିପାଠୀ, କେନ୍ଦୁଝର ରିପୋର୍ଟର। ମାନସ, ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ହେଇଥିଲା ଏବଂ ଇଏ ଗୋଟେ ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି କରିଥିଲା। ବିରୋଧୀମାନେ ଆକୁ ନେଇକି ରାଜନୀତି କରିବା ଆରମ୍ଭ କରିଥିଲେ, କିନ୍ତୁ ଘଟଣାରେ ଆଜିର ଦିନରେ ୩ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କର ପରିଚୟ ମିଳୁଛି କି? କେଉଁ ଉଦ୍ଦେଶ୍ୟରେ ବୋମାମାଡ଼ କରିଥିଲେ? ବାଇକ୍ରେ ଦୁର୍ବୃତ୍ତମାନେ କାହିଁକି ଗୋଡ଼ାଇଥିଲେ? ଏ ସମ୍ପର୍କରେ କିଛି ସୂଚନା ଆସୁଛି କି?
ଯାହା ଦେଖନ୍ତୁ, ବର୍ତ୍ତମାନ ଆମ ପାଖରୁ ପୋଲିସ ପକ୍ଷରୁ କିଛି ସୂଚନା ମିଳୁନି, କିନ୍ତୁ ଆମେ ବିଶେଷ ଆଧାରରୁ ଯାହା ସୂଚନା ପାଇଛୁ, ବର୍ତ୍ତମାନ ଯାଏ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ୩ ଜଣ ଗିରଫ ହୋଇଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ମୁଖ୍ୟ କାର୍ପେଟଦାର, ଯିଏ ଏସବୁ କାଣ୍ଡ ଭିଆଇଛନ୍ତି, ସିଏ ବ୍ୟକ୍ତିଗତ କାରଣ କିମ୍ବା ଅର୍ଥନୈତିକ କାରଣ ପାଇଁ ଏସବୁ କାଣ୍ଡ ଭିଆଇଥିବା ସୂଚନା ମିଳିଛି ଏବଂ ତା ସହିତ ମଧ୍ୟ ଆହୁରି ଅନ୍ୟମାନେ ଏଥିରେ ଲିଙ୍କରେ ଅଛନ୍ତି, ଯାହାକୁ ମଧ୍ୟ ପୁଲିସ ଖୋଜୁଥିବାର ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ୩ ଜଣ ଗିରଫ ହୋଇଛନ୍ତି। ହୁଏତ ଗିରଫ ସଂଖ୍ୟା ମଧ୍ୟ ଆଗକୁ ବଢିବାରେ ଏଥିରେ କିଛି ସନ୍ଦେହ ନାହିଁ। ତେବେ ଏ ବିଷୟରେ ବିଶେଷ ସୂଚନା ଦେବେ ଏବଂ ସବିଶେଷ ସୂଚନା ଦେବେ ଏସପି। ଆମ ୪:୩୦ ବେଳେ ପ୍ରେସ୍ ମିଟ୍ ବିବରଣୀ ଦେବେ ଏବଂ ବ୍ରିଫିଂ କରିବେ ୪:୩୦ ବେଳେ, ଯାହା ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେ ପୁଲିସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଆମର ବିଶେଷ ଆଧାରରୁ ବିଶେଷ ସୂଚନା ଯାହା ମିଳିଛି, ସେଥିମଧ୍ୟରୁ ୩ ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ଯାହା ଆଗରୁ ଅଭିଯୋଗ କରୁଥିଲା ବିଜେପି ଯେ ଏହା ରାଜନୈତିକ କାରଣ କିମ୍ବା ରାଜନୈତିକ କାରଣ ରହିଛି, ବିଜେଡିର ଜଣେ ନେତାଙ୍କ ନାଁ ମଧ୍ୟ ନେଇଥିଲା, ରାଜଶେଖର ନାଁ ନେଇଥିଲେ। କିନ୍ତୁ ଯାହା ଜଣାପଡୁଛି ଏଥିରେ କୌଣସି ବିଜେଡି ଲିଙ୍କ ନାହିଁ। ଆକୁ ମଧ୍ୟ ଖଣ୍ଡନ କରିଥିଲା ବିଜେଡି ଏକ ପ୍ରେସମିଟ୍ ଡାକି ଏବଂ ସ୍ପେଶାଲ ଟିମ୍ ମଧ୍ୟ ତାଙ୍କୁ ଯାଇକି ଏସପିଙ୍କୁ ଭେଟିଥିଲେ ଏବଂ ତୁରନ୍ତ ଗିରଫ କରିବା ପାଇଁ ଅଭିଯୁକ୍ତଙ୍କୁ ଦାବି କରିଥିଲେ।
କିନ୍ତୁ ମାନସ, ଇଏ ହେଉଛି ୧୦ ତାରିଖର ଘଟଣା ଏବଂ ପୋଲିସ କେମିତି ଏଇ ୩ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେଲା? କେଉଁ କେଉଁ ସବୁ ପ୍ରମାଣ ଗୁଡ଼ିକୁ ଆଧାର କରିକି ତଦନ୍ତ କରିଥିଲା? କାରଣ ସିସିଟିଭି ଫୁଟେଜ ଆଉ ଯେତିକି ଯାହା ତଥ୍ୟ ରହିଛି ତାକୁ ମଧ୍ୟ ନେଇଥିଲା ଇନଭେଷ୍ଟିଗେସନକୁ। ଆଉ କିଛିଟା ଅପଡେଟ୍ ରହୁଛି କି, କେମିତି ଏମାନଙ୍କର ଟେର ମିଳିଲା?
ବର୍ତ୍ତମାନ ଯୋଉ ପୁଲିସ ସବିଶେଷ ସୂଚନା ଦେଇନି, କିନ୍ତୁ ଯାହା ବିବରଣୀ ଦବ ପୁଲିସ ୪:୩୦ ବେଳେ ଦବ। ଏବେ ଏଇଟା ଆମ ସୂତ୍ରରୁ ଆମେ ଖବର ପାଇଛେ, ପୁଲିସ ବର୍ତ୍ତମାନ ବିବରଣୀ ଦେଇନି, କିନ୍ତୁ ଯାହା ଜଣା ପଡୁଛି ଯେ ଇଏ ବ୍ୟକ୍ତିଗତ କାରଣ ଏବଂ ଅର୍ଥନୈତିକ କାରଣ ପାଇଁ ଏହା ଘଟିଛି, ଏଥିରେ କୌଣସି ରାଜନୈତିକ କାରଣ ନାହିଁ, ଏହା ସ୍ପଷ୍ଟ ଜଣା ପଡୁଛି। ତେବେ ଏହା ୪:୩୦ ବେଳକୁ ଆମର ଯୋଉ ବ୍ରିଫିଂ ଅଛି, ଟୋଟାଲ ସବୁ ଜଣା ପଡିଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଆଉ କିଛି ସମୟ ପରେ ଯେତେବେଳେ ପ୍ରେସମିଟ୍ କରିବେ ଏସ୍ପି ଏବଂ ସମସ୍ତ ତଥ୍ୟ ମଧ୍ୟ ରଖିବେ, ବୋମାମାଡ଼ର କାରଣ କ'ଣ ଏବଂ ଅଭିଯୁକ୍ତ ଯିଏ ରହିଛନ୍ତି କାହିଁକି ବୋମାମାଡ଼ କରିଥିଲେ, କ'ଣ ଶତ୍ରୁତା ଥିଲା, ସେ ସବୁର ଖୁଲାସା ମଧ୍ୟ ହୋଇପାରିବ ଏବଂ ଏସ୍ପି ସବିଶେଷ ତଥ୍ୟ ଦେବେ ପ୍ରେସମିଟ୍ରେ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।